ତ ଭାଇମାନେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଆଜି ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜ୍। ତ ପ୍ରଥମ ମୁକାବିଲା ଖେଳାଯିବାକୁ ଅଛି ମୋହାଲିର is Bindra ଷ୍ଟାଡିୟମରେ। ତ ଅପରାହ୍ନ 1:30ରେ ମ୍ୟାଚ୍ ଆରମ୍ଭ। ତ ଦର୍ଶକ ବନ୍ଧୁମାନେ, ସୂଚନା ଥାଉ କି ଚଳିତ ଥର ସିରିଜରେ ମୋଟ ତିନିଟି ମ୍ୟାଚ୍ ଖେଳାଯିବ। ତ ଭାରତୀୟ ଦଳରେ ଅଧିନାୟକ ରୋହିତ ଶର୍ମା ଏହି ସିରିଜର ପ୍ରଥମ ମ୍ୟାଚ୍ରେ ଖେଳିବେ ନାହିଁ। ତ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ଏହି ସମୟରେ ଭାରତୀୟ ଦଳର ପ୍ଲେଇଂ 11କୁ ନେଇ କ୍ରମାଗତ ଭାବେ ଚର୍ଚ୍ଚା ଜୋର ଧରିଛି। ଏହି ସିରିଜ୍ ପାଇଁ ଭାରତ ଦୁଇଟି ଟିମ୍ ଘୋଷଣା କରିଛି। ଲୋକେଶ ରାହୁଲଙ୍କ ନେତୃତ୍ୱରେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଉପ ଅଧିନାୟକ ଦାୟିତ୍ୱରେ ରବୀନ୍ଦ୍ର ଜାଡେଜା ଅଛନ୍ତି। ତ ଦୁଇଟି ମ୍ୟାଚ୍ରେ ରୋହିତ ଶର୍ମା, ବିରାଟ କୋହଲି ଓ କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଦିଗ୍ଗଜ ଖେଳାଳି ରହିବେ ନାହିଁ ଟିମ୍ରେ। ଦର୍ଶକ ବନ୍ଧୁମାନେ, ଅନ୍ୟପଟେ ସ୍କ୍ୱାଡକୁ ଫେରିଛନ୍ତି ଭେଟରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଆଉ ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼। ତ ସେହିପରି ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଭଳି ଅଲରାଉଣ୍ଡର ମଧ୍ୟ ଅଛନ୍ତି। ଶାର୍ଦ୍ଦୁଲ ଠାକୁର ବି ବ୍ୟାକଅପ୍ ରୂପରେ ଅଛନ୍ତି। ଦର୍ଶକ ବନ୍ଧୁମାନେ, ରୋହିତ ଶର୍ମା ଶେଷ ଦିନିକିଆରେ ନେତୃତ୍ୱ ନେବେ ବୋଲି କୁହାଯାଉଛି। ତ ବିଶ୍ୱକପ୍ ଦଳରେ ସ୍ଥାନ ପାଇନଥିବା କିଛି ଖେଳାଳିଙ୍କୁ ପ୍ରସ୍ତୁତ କରି ରଖିବାକୁ ଚୟନ କମିଟି ଯୋଜନା କରିଛି। ଫଳରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜରିଆରେ ବହୁତ ଖେଳାଳି ନିଜକୁ ପ୍ରସ୍ତୁତ କରିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁମାନେ, ଅନ୍ୟପଟେ ଅଷ୍ଟ୍ରେଲିଆକୁ ଲାଗିଛି ବଡ଼ ଝଟକା। ଷ୍ଟାର ଖେଳାଳି ମିଚେଲ ଷ୍ଟାର୍କ ଆଉ ଗ୍ଲେନ୍ ମ୍ୟାକ୍ସୱେଲ୍ ଖେଳିବେ ନାହିଁ ପ୍ରଥମ ଦୁଇ ମ୍ୟାଚ୍, କାରଣ ଆଘାତର ଶିକାର ହେଇଛନ୍ତି ଦୁଇ ଖେଳାଳି। ତ କ'ଣ ଲାଗୁଛି, କିଏ ଜିତିବ ଅଷ୍ଟ୍ରେଲିଆ ବନାମ ଭାରତ ଓଡିଆଇ ସିରିଜ୍, ଭାରତ ନା ଅଷ୍ଟ୍ରେଲିଆ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍। ଧନ୍ୟବାଦ।